ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ। କାଳବୈଶାଖୀ ପ୍ରଭାବରେ ତାତି ଟିକିଏ କମିଥିଲେ ବି ଝାରସୁଗୁଡ଼ାରେ ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ଣତା। ଗରମ ଟିକେ କମିଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଭୋଟରଙ୍କ ମନ ଜିଣିବାକୁ ଭରପୁର ଉଦ୍ୟମ ଜାରି ରଖିଛନ୍ତି। କେତେବେଳେ କ୍ରିକେଟ ଖେଳି ଯୁବବର୍ଗଙ୍କୁ ଆକର୍ଷିତ କରୁଛନ୍ତି ତ ଆଉ କେତେବେଳେ କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। କୁଲାବିରାରେ ବିରାଟ ମହିଳା କର୍ମୀ ସମ୍ମିଳନୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଓ ବାପାଙ୍କ ଲୋକପ୍ରିୟତା ଯୋଗୁଁ ଝାରସୁଗୁଡ଼ାବାସୀ ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଭରସା ରଖିଛନ୍ତି।
ଦେଖନ୍ତୁ, ଲୋକଙ୍କ ରିଆକ୍ସନ୍ ତ ବହୁତ ଭଲ ଅଛି, ସ୍ପେଶାଲି ମହିଳାଙ୍କ ପ୍ରତି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ ଯେ ମହିଳାଙ୍କ ପାଇଁ ବହୁତ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାଙ୍କର ଜନସାଧାରଣଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ। ସୋ ଡେଫିନେଟଲି ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଅଛି। ଆଶା କରୁଛୁ ଯେ ତାଙ୍କର ଏହି ଉତ୍ସାହକୁ ଦେଖିକି ଆସନ୍ତା ଦିନରେ ବି ମଧ୍ୟ ବହୁତ ଭଲ ରେଜଲ୍ଟ ଆସିବ କହିକି।
ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଘର ଘର ବୁଲି ଭୋଟ ମାଗୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଝାରସୁଗୁଡ଼ାର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ।
ଏ ଲଢ଼େଇ ପାଇଁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆପଣମାନେ ଦେଖୁଥିବେ, ଜନସାଧାରଣ ନିଜର ଘରୁ ବାହାରି ସ୍ୱତଃସ୍ଫୂର୍ତ୍ତ ଭାବେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ ଏ ଆଶୀର୍ବାଦ ଝାରସୁଗୁଡ଼ାର ନ୍ୟାୟର ଲଢ଼େଇ ପାଇଁ ପ୍ରତିଦିନ ଶକ୍ତି ଯୋଗାଉଛି ଏବଂ ଏ ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟ ପାଇଁ ଜନସାଧାରଣଙ୍କର ଏ ସମର୍ଥନ, ଆଶୀର୍ବାଦ ଆମ ପାଇଁ ଶକ୍ତି ଯୋଗାଉଛି।
କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କିନ୍ତୁ ପ୍ରଚାରରେ ଟିକେ ପଛରେ ପଡ଼ିଯାଇଛନ୍ତି। ହେଲେ ଯେଉଁଠି କଂଗ୍ରେସ ଭୋଟ ରହିଛି, ତାକୁ ସଂଗଠିତ କରି ରଖିବା ପାଇଁ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଉଛି। ଦିନେ ଦୁଇ ଦିନ ଭିତରେ ତରୁଣ ପାଣ୍ଡେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଦଳୀୟ ନେତା।
ଝାରସୁଗୁଡ଼ାରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ପଲ୍ୟୁସନ୍ ଅଛି, ଝାରସୁଗୁଡ଼ାରେ ପାଉଁଶ ପୋଖରୀ ହେଇଗଲାଣି। ଝାରସୁଗୁଡ଼ାରେ ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଇକିରି ବର୍ତ୍ତମାନ ଦେଖନ୍ତୁ ଝାରସୁଗୁଡ଼ା କେଉଁ ଭଳିଆ ଗରମ ହେଉଛି। ଝାରସୁଗୁଡ଼ାର ତାତି ଏସିଆରେ ସବୁଠୁ ହାଏଷ୍ଟ, କିନ୍ତୁ ତା ଦେହରେ ଲୋକଙ୍କର ସୁବିଧା ନାହିଁ। ହସ୍ପିଟାଲ ଝାରସୁଗୁଡ଼ାରେ ନାହିଁ। ଝାରସୁଗୁଡ଼ା ଯେଉଁ ହସ୍ପିଟାଲ ଥିଲା, ତାକୁ ମଧ୍ୟ ସ୍ଥାନାନ୍ତର କରି ନିଆଗଲା। ଝାରସୁଗୁଡ଼ା ଟାଉନର ଲୋକମାନଙ୍କର ବହୁତ ସମସ୍ୟା ହେଉଛି। ଝାରସୁଗୁଡ଼ାରେ ହସ୍ପିଟାଲ ହେଇଛି, କିନ୍ତୁ ଡାକ୍ତର ନାହାନ୍ତି। ଏସବୁ ଆମର ମୁଖ୍ୟ ସମସ୍ୟା ରହିବ, ମୁଦ୍ଦା ରହିବ।
ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ମେ 10 ତାରିଖରେ ଭୋଟ ଦେବେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।